ମଳୟ ରଞ୍ଜନ କଲସି। ଏଇଟା ମୁଁ ବାହାରେ ଥିଲି ତ ବେଲେ 7 ବଜେ ମୋତେ ଫୋନ୍ କଲେ କି ତୁମର ପ୍ୟାରେଣ୍ଟସ୍ ଜଲି ଯାଇଛନ୍ ବୋଲି। ତ ମୁଇଁ ସେଇଟା ଶୁଣିକିରି ଆସିଲି, ହସ୍ପିଟାଲ ଆସିଥିଲି। ତ ବାପା 70% ପୋଡ଼ି ଯାଇଥିଲେ ଆଉ ମାର ପୁରା ଡେଥ୍ ହେଇଯାଇଥିଲା। ହଁ, ଲୋକମାନେ କେତେ କଥା କହୁଛନ୍। ମୁଁ ଭାବୁଛେଁ କି କିଏ ବାହାରେ ଆସିକିରି କିଛି କରିକି ଯାଇଛି, ପୁଲିସ କେତେ FIR ଦିଆହେଇছে, ସେମାନେ ଛାନବିନ କରିକି କହିବେ। ଆଉ ଦିଆହେଇছে କି କିଏ ବାହାରୁ ଯଦି କାଁ କରିଛି ହେଲେ ସେମାନେ ଚେକ୍ କରିବେ ସେଟାକୁ।
କିନ୍ତୁ କୁହାଯାଉଛି ତମର ବାପା ଏକା ମାରି ଦେଇଛନ୍ ଆର୍ ନିଜେ ନିଆଁ ଲଗେଇଛନ୍ ବୋଲୁଛନ୍।
ନାଇଁ, ହେନ୍ତା ନି ହେ। ଆମର ଝଗଡ଼ା ଝାଟି ହେତ୍କି ମାଡ଼ ପିଟ କିଏ ନି ହୁଅନ୍ତା।
ଝଗଡ଼ା ଲାଗି ରହିଥିଲା ଦୁଇ ଲୋକ ପରେ?
ନାଇଁ, ଚାକିରିଆ ଥିଲେ କାଣା ଝଗଡ଼ା ଲାଗିବ? ସୋଚ ଖାଲି କଥା ଏମିତି ନର୍ମାଲ ଘରେ ସମସ୍ତଙ୍କ ଘରେ ଯେମିତି ଝଗଡ଼ା ହୁଏ ସେମିତି ଆଉ।
କାଣା ଅଲଗା କିଏ ମାରିଥିବା ବୋଲି ଭାବୁଛ ତମେ?
ହଁ, ମୁଁ ହେମିତି ଭାବୁଛି। ଏଟା ପୁଲିସ ଛାନବିନ କରିକି ସେ ନିଜେ ବାହାର କରିବେ ଆଉ।
ତମେ କେତେ ଭାଇ ଭଉଣୀ, କେନ ପଢୁଛ କାଁ?
ମୁଇଁ ଗୋଟେ, ମୋର୍ ବହେନ ଗୋଟେ, ସେ BSc nursing କରୁଛେ ଆଉ ମୁଁ B.Ed କରୁଛି।
ବୋଲେ ଇହାଦେ କେନ୍ତା କାଣା କରବ? ଦୁଇ ଜଣଙ୍କର ଜୀବନ ପଳେଇଗଲା।
ହଁ, ସେଟା ହେଇସାରୁ, ତାପରେ ପଛେ ଦେଖମା କାଣା କର୍ମା କାଣା ନାଇଁ। ଏବେ ତ କିଛି କହିନି।
ଏ ବାପା ତମ ମାକେ ନେଇ ମାରେ, ତୁମକୁ ହେନ୍ତା ଲାଗୁଛି?
ନାଇଁ, ମାରପିଟ କେବେ ନୁହେଁ ଆମର ଘରେ।
ପିଟା ମରା କେବେ ନାଇଁ?
ନାଇଁ, ପିଟା ମରା କେବେ ନୁହେଁ।
କାର ସାଙ୍ଗେ ଶତ୍ରୁତା ଥିଲା ତମ ବାପା ମାର? ଝଗଡ଼ା ଫଗଡ଼ା ଥିଲା?
ମାର ତ କିଛି ନଥିବା, ମାର ତ ସବେ ଭଲ କହେସନ୍ ଗାଁ। ବାପା ବାହାରେ ଥିଲେ କିଏ ଜାନେ, ବାକି ତ ହେନ୍ତା ତ ଆମେ ନି ଜାନି ବାପା କିଏ ଝଗଡ଼ା ହେବ।
ବାବା ନା ଚାକିରି କରିଦେବି ବୋଲେ 10-15 ଲାଖ ଟଙ୍କା ଆଶା କରିଦେବି କାକାନୁ ନେଇଥିଲେ ବୋଲି ଯେନ୍ କହୁଛନ୍, ସତ୍ କାଁ?
ନାଇଁ, ପୁରା ମିଛ। ବାପା ତ ମୁର୍ମା ଡ୍ୟୁଟିରେ ଯାଉଛନ୍ ବିଜି, ସେ କାଣା କାହାକି କହିବେ ଚାକିରି କରେ।
ଦୁଇ ଲୋକ କିଏ କାହିଁକିରି ମାରବ?
କିଏ ଜାନେ, ମୁଇଁ ତ ବାହାରେ ରହେସି, ମୁଇଁ ନି ଜାନି ନା, ସେ ପୁଲିସ ଜାନବା ସେଟା କିଏ କାଣା ହେଲା କାଣା ନାଇଁ।